ତୋ ମନଟା ଶାନ୍ତି ହେଇଗଲା ତ ସତିଆ? ଏଇ ଟିକେ ପୂର୍ବରୁ ତୋ ଭଉଣୀ କ'ଣ କହୁଥିଲା? ଗରିବ ହେଲେ ବି ଇଜ୍ଜତଟା ତମମାନଙ୍କ ପାଇଁ ବହୁତ ବଡ଼। ଏବେ ତୁ କହ, ଯୋଉ ପୁଅ ତା ଡାଡ ଆଗରେ କଥା କହିବାକୁ ସାହସ କରୁନଥିଲା, ଆଜି ସେଇ ପୁଅ କୋଉ ସ୍ୱାର୍ଥ ଆଶରେ ତା ଡ୍ୟାଡକୁ ଚ୍ୟାଲେଞ୍ଜ ଦେଇଯାଉଛି।
ନାଇଁ ବଡ଼ ବାବୁ, ମିଛରେ ମୋ ଭଉଣୀ ମୁଣ୍ଡରେ ବଦନାମର ବୋଝ ଲଦି ଦିଅନ୍ତୁନି। ବିଚାରଟା ସହିପାରିବନି, ମାଟି ହାଣ୍ଡି ପରି ଭାଙ୍ଗି ଖପରା ହେଇଯିବ।
ଖପରା ହେଇଯିବ ନୁହଁ, ଖପରା କରିଦେବି। ତୋ ଭଉଣୀକୁ ବୁଝାଇ ଦେ ସତିଆ, ପିମ୍ପୁଡ଼ି ଦେହରେ ପର ଲାଗିଛି, ଯୋଉଥିପାଇଁ ସେ ଆକାଶର ନୀଳିମା ଛୁଇଁବାକୁ ଚେଷ୍ଟା କରୁଛି। ହେଲେ ତାର ମନେ ରଖିବା ଉଚିତ, ସାମାନ୍ୟ ଝଡ଼ି ବର୍ଷାରେ ପିମ୍ପୁଡ଼ି ଦେହରୁ ପର ଝଡ଼ିଯିବ, ଆଉ ସେ ପିମ୍ପୁଡ଼ିଟା ତଳେ ପଡ଼ି ଛଟପଟ ହେଇ ମରିଯିବ। Be careful.
ଆରେ ଚାଲ ଫୁଟ, ଧମକ ଦେଇଗଲେ କଣ ନା ଆମେ ପିମ୍ପୁଡ଼ି। ହେଲେ ଭୁଲି ଯାଆନ୍ତୁନି, ଏଇ ଛୋଟିଆ ପିମ୍ପୁଡ଼ି ବି ହାତୀ ପରି ବଡ଼ ଜନ୍ତୁକୁ ମାରିପାରେ।
ଚୁପ୍, ଏକଦମ ଚୁପ୍। ଆଲୋ ଗୁରୁ ଗୁରୁଜନ ମାନୁନୁ? ଆଲୋ ଝିଅ ପିଲାଟା ଏତେ ମୁଖୁରା ଜମା ଭଲ ନୁହଁ। ତୋ ପାଇଁ କଣ ମୁଣ୍ଡ ଟେକି ବାଟ ଚାଲିପାରିବିନି?
କେମିତି ଚାଲିବୁ? କେମିତି ଚାଲିବୁ? ଆରେ ତତେ କେତେ ଥର ମନା କରୁଛି, ଶାମୁକା ଯେତିକି ପଡ଼ିଲା ପଡ଼ିଲା, ତାକୁ ହାତକୁ ଦି ହାତ କରିଦେ। କଲେଜ ପଠେଇବା କଣ ଦରକାର ଥିଲା? ଦେଖୁନୁ, ଦେଖ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ଘଡ଼ିକ ଭଳିଆ ଡିଆଁ କୁଦା କରୁଛି।
ଓସ୍ତାଦ,
ଲାଜ ସରମକୁ ସବୁ ପଡ଼ି ଖାଇସାରିଲାଣି।
ଆଉ ତୁ କଣ କହୁଛୁ ବା? ମୋ ବଉଳ ଅଧା ପାଠେଇ ହେଇ ପର ଘରେ ଯାଇ ହାଣ୍ଡି ମାଜିଥାନ୍ତା, ରୋଷେଇ ବାସ କରି ପରସିଥାନ୍ତା, ଶାଶୁ ଶ୍ୱଶୁରଙ୍କ ପାଦ ସେବା କରିଥାନ୍ତା, ଆଉ ଶ୍ୱଶୁର ଘର ଲୋକ ବିନା ଦୋଷରେ ଅତ୍ୟାଚାର କଲେ ବି ମୋ ବଉଳ ପଥର ପରି ସବୁ ସହି ଯାଇଥାନ୍ତା।
ହଁ ମା, ଆଉ ସେଥିରେ ପରା ଝିଅ ଜନ୍ମର ମୁକ୍ତି ମିଳେ।
ଆରେ ଚାଲ ଫୁଟ। ଦାଦି, ସେ ଅଫିମର ଆଉ ନିଶା ଧରୁନି ମ।
ହଁ, ନାଇଁ,
ବର୍ତ୍ତମାନ ହେରୋଇନ ଚରସର ଯୁଗ। ଝିଅ ପିଲା ଯାଇ ପାଇଲଟ ହେଇ ଆକାଶରେ ଉଡ଼ିଲେଣି, ରାଜନୀତି କରି ବିଧାନସଭା ପାର୍ଲାମେଣ୍ଟକୁ ଉଠା ପକା କଲେଣି।
ହଉ, ଉଠା ପକା କଲୁ ତ, ଏଥର ସମ୍ଭାଳ।
କଣ ହେଇଛି ଓସ୍ତାଦ?
ଆରେ କଣ ହେଇଛି ଦେଖିଲୁନି?
କଣ ହେଇଛି?
ହଁ, ପର ଜାଗାରେ ଆମେ ଘର କରିଛେ, ସେମାନେ ଘର ଭାଙ୍ଗିବାକୁ ଆସିଲେ। ଆରେ ତାଙ୍କ ହାତ ଗୋଡ଼ ଧରି ନେଉରା ହେଇଥିଲେ ସିଏ କଣ ମୁହଁ ଫେରେଇ ନେଇନଥାନ୍ତେ? ହେଲେ ଶାମୁକା ତାଙ୍କ ଲୋକମାନଙ୍କୁ ମାରପିଟ କରିବା, ବାବୁଙ୍କ ସାଙ୍ଗରେ ଜୁଆଲ ସୁଆଲ କରିବାଟା କଣ ଠିକ ହେଲା?
କଣଟା ଭୁଲ ହେଇଗଲା? ନା ନା, କଣଟା ଭୁଲ ହେଇଗଲା?
କଣଟା ଠିକ ହେଇଗଲା?
ମୋ ବଉଳ ଯାହା କରିଛି ଠିକ କରିଛି।
ଆଉ
ସେ ଶିବା ସାମନ୍ତ ଶଙ୍କରା ମହାନ୍ତି ସାରା ସବୁ ନାଟର ଗୋବର୍ଦ୍ଧନ, ସେଇ ଆମ ବଡ ବାବୁଙ୍କ ମୁଣ୍ଡକୁ ଖରାପ କରିଦେଇଛନ୍ତି।
ଖରାପ ବେଳ ପଡ଼ିଲା, ମତେ ଜଳ ଜଳ କିନା ଦେଖାଯାଉଛି। ଏଇ ଶାମୁକା ପାଇଁ ବସ୍ତିବାଲାଙ୍କ ଖରାପ ବେଳ ଆସିଗଲା। ଆରେ ଶିବା ବାବୁ ଯୋଉ ଲୋକ, ସେ କେବେ ଚୁପ୍ ହେଇ ବସିବନି।
ଆରେ ଚାଲ ଫୁଟ, ସିଏ ଚୁପ୍ ନହେଲେ ବି ଆମେ ବି ଚୁପ୍ ହବାନି। ଆଜି ସନ୍ଧ୍ୟାରେ ବସ୍ତିରେ ମିଟିଂ ହବ, ଚାନ୍ଦା ଆଦାୟ ହବ।
ହଉ ହବ।
ସମସ୍ତଙ୍କ ତରଫରୁ ମୁଁ ଯାଇ ଲୋକାଲ ଏମଏଲକୁ ଭେଟିବି, କଲେକ୍ଟରଙ୍କୁ ଦେଖା କରିବି, ଦରକାର ପଡ଼ିଲେ କୋର୍ଟରୁ ଷ୍ଟେ ଅର୍ଡର କରିବି।
ଶୁଣିଲୁ ତ ବା, ଶୁଣିଲୁ ତ ମୋ ବଉଳ କଣ କହିଲା, ଶୁଣିଲୁ ତ?
ହଁ ହଁ, ଶୁଣିଲି ଶୁଣିଲି ଶୁଣିଲି।
ତୁ ଏବେ ଯାଇ ନିଶ୍ଚିନ୍ତର ଘରେ ବସ, ଦେଖିବା କୋଉ ପାଣି କୁଆଡେ ଯାଉଛି।
ଆଉ
ଆରେ ବଡ ବାବୁଙ୍କ ସପକ୍ଷରେ ଶିବା ସାମନ୍ତ ଥିଲେ, ଆମ ପାଖରେ ପରା ସମ୍ପର୍କ ବାବୁ ଅଛନ୍ତି।
ଚାଲୁ ଲଢେଇ ଚାଲୁ।
ଲଢେଇ ଚାଲୁ, ମଇଦାନ ଉପରେ ଦେଖା ଦେଖି ହବ।
ସମ୍ଭାଳ ସମ୍ଭାଳ ସତିଆ, ସମ୍ଭାଳ। ତୋର ଉର୍ଦ୍ଦଣ୍ଡି ମୁଖରା ଭଉଣୀଟାକୁ ସମ୍ଭାଳ। ଆରେ ମୁଁ କହୁଛି ତା ହାତ ଗୋଡ଼ ବାନ୍ଧି ଘରେ ପକେଇଦେ, ନହେଲେ ପଛରେ ଓସ୍ତାଦକୁ ଦୋଷ ଦେବୁ। ଦୋଷ ଦେବନି ବୋଧେ?
ଓସ୍ତାଦ, ଓସ୍ତାଦ,
ଦୋଷ ଦେବୁନି।
ଦାଦି,
ଓସ୍ତାଦ, ମୋ କଥା ଟିକେ ଶୁଣୁ।
ଦାଦି ଶୁଣିଯା ଦାଦି। ଆରେ ଶାମୁକା ତା ନିଜ ପାଇଁ ଲଢୁନି ମ, ତମ ସମସ୍ତଙ୍କ ପାଇଁ ଲଢୁଛି, ଆଉ ଲଢିବ ମଧ୍ୟ। ଏଥିରେ ଯଦି ତା ଜୀବନ ଚାଲିଯାଏ ସେ କେବେ ପଛକୁ ହଟିବନି।
ଛି ବଉଳ, ମୋ ବା କଥାକୁ ମନରେ ଧରନା। ମତେ ଲାଗୁଛି ସେ ଶିବା ସାମନ୍ତ ବୋଧେ ମୋ ବା ଗୋଟେ ବୋତଲ ଧରି ଦେଇଛି।